ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7, ମଡ୍ୟୁଲ୍ 8 ଓ ମଡ୍ୟୁଲ୍ 9ର ସମସ୍ତ ସେଟ୍ର ସଠିକ୍ ଉତ୍ତର ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମଡ୍ୟୁଲ୍ 7ରେ ପାଞ୍ଚଟି ସେଟ୍ ରହିଛି। ପ୍ରଥମ ସେଟ୍ର ପ୍ରଥମ ପ୍ରଶ୍ନର ଉତ୍ତର ଅପସନ୍ ବି, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଅପସନ୍ ସି, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଓ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଆପଣମାନେ ଦେଖନ୍ତୁ, ଆମେ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛେ। ଚାଲନ୍ତୁ ଆମେ ତାକୁ ସବମିଟ୍ କରି ଦେଖିବା। ସବମିଟ୍ କଲା ପରେ ଦେଖନ୍ତୁ, ସ୍କୋର୍ 10 ଟୁ 10 ହେଇଛି। ଆପଣମାନେ ମଧ୍ୟ 10ରୁ 10 ସ୍କୋର୍ କରିପାରିବେ। ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ, ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଏବଂ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଆମେ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛନ୍ତି। ଏବେ ଚାଲନ୍ତୁ ଆମେ ତାକୁ ସବମିଟ୍ କରି ଦେଖିବା। ସବମିଟ୍ କଲା ପରେ ଦେଖନ୍ତୁ, ସ୍କୋର୍ 10 ଟୁ 10 ହେଇଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଆପଣଙ୍କର ସ୍କୋର୍ 10 ଟୁ 10 ରଖିପାରିବେ। ଏବେ ଚାଲନ୍ତୁ ଆମେ ତୃତୀୟ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତୃତୀୟ ସେଟ୍ର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଓ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ଦେଖନ୍ତୁ, ଆମେ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଆମେ ତାକୁ ସବମିଟ୍ କରି ଦେଖିବା। ସବମିଟ୍ କଲା ପରେ ଦେଖନ୍ତୁ, ସ୍କୋର୍ 10 ଟୁ 10 ହେଇଛି। ଆପଣମାନେ ମଧ୍ୟ ଆପଣଙ୍କର ସ୍କୋର୍ 10 ଟୁ 10 ରଖିପାରିବେ। ଏବେ ଚାଲନ୍ତୁ ଆମେ ଚତୁର୍ଥ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଚତୁର୍ଥ ସେଟ୍ର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି, ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଏବଂ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ଦେଖନ୍ତୁ, ଆମେ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଆମେ ଏହାକୁ ସବମିଟ୍ କରି ଦେଖିବା। ଏଥର ମଧ୍ୟ ସ୍କୋର୍ 10 ଟୁ 10 ହେଇଛି। ଏବେ ଚାଲନ୍ତୁ ଆମେ ପଞ୍ଚମ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପଞ୍ଚମ ସେଟ୍ର ପ୍ରଥମ ପ୍ରଶ୍ନର ଉତ୍ତର ଅପସନ୍ ସି, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଏବଂ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ଦେଖନ୍ତୁ, ଆମେ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ବି ଦେଇଯାଇଛନ୍ତି। ଚାଲନ୍ତୁ ଆମେ ତାକୁ ସବମିଟ୍ କରି ଦେଖିବା। ଏଥର ମଧ୍ୟ ସ୍କୋର 10ରୁ 10 ରହିଛି। ଆପଣମାନେ ମଧ୍ୟ ଏଇଭଳି ଆପଣଙ୍କ ସ୍କୋର 10ରୁ 10 ରଖିପାରିବେ। ମଡ୍ୟୁଲ୍ 7ରେ 5ଟି ସେଟ୍ ଥିଲା, ଯାହାର ଆନ୍ସର୍ ଆମେ ସଠିକ୍ ଭାବରେ କରିଦେଇଛନ୍ତି। ଚାଲନ୍ତୁ ଆମେ ଏବେ ମଡ୍ୟୁଲ୍ 8 ବିଷୟରେ ଆଲୋଚନା କରିବା। ମଡ୍ୟୁଲ୍ 8ରେ ଗୋଟିଏ ମାତ୍ର ସେଟ୍ ଅଛି। ମଡ୍ୟୁଲ୍ 8ର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି। ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଦେଖନ୍ତୁ, ଆମେ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ତାକୁ ସବମିଟ୍ କରି ଦେଖିବା। ଏଥର ମଧ୍ୟ ସ୍କୋର 10 ଟୁ 10 ହେଇଛି। ଏବେ ଚାଲନ୍ତୁ ଆମେ ମଡ୍ୟୁଲ୍ 9ର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଏଥିରେ ଚାରୋଟି ସେଟ୍ ରହିଛି। ପ୍ରଥମ ସେଟ୍ର ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଏବଂ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ଆମେ ଆନ୍ସର୍ ସବମିଟ୍ କରିବା। ଦେଖନ୍ତୁ, ଏଥର ମଧ୍ୟ 10ରୁ 10 ଆସିଛି। ଏବେ ଆମେ ଦ୍ୱିତୀୟ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ସେଟ୍ର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ଚତୁର୍ଥ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି। ଏହାକୁ ସବମିଟ୍ କରି ଦେଖିବା। ଏଥର ମଧ୍ୟ 10ରୁ 10 ଆସିଛି। ଏବେ ଆମେ ତୃତୀୟ ସେଟ୍ର ଆନ୍ସର୍ ଦେଖିବା। ପ୍ରଥମ ବର୍ଷର ଆନ୍ସର୍ ହେଉଛି ବି। ଦ୍ୱିତୀୟ ପ୍ରଶ୍ନର ଆନ୍ସର୍ ଅପସନ୍ ଏ। ତୃତୀୟ ପ୍ରଶ୍ନର ଆନ୍ସର୍ ଅପସନ୍ ଡି। ଚତୁର୍ଥ ପ୍ରଶ୍ନର ଆନ୍ସର୍ ଅପସନ୍ ସି। ପଞ୍ଚମ ପ୍ରଶ୍ନର ଆନ୍ସର୍ ଅପସନ୍ ବି। ଷଷ୍ଠ ପ୍ରଶ୍ନର ଆନ୍ସର୍ ଅପସନ୍ ଏ। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି। ଅଷ୍ଟମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି। ନବମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଏବଂ ଦଶମ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ। ଏଠାରେ ମଧ୍ୟ 10ଟି କ୍ୱେଶ୍ଚିନ୍ ରହିଛି। ଚାଲନ୍ତୁ ଏହାକୁ ଆମେ ସବମିଟ୍ କରି ଦେଖିବା। ଦେଖନ୍ତୁ, ସବମିଟ୍ କଲା ପରେ ସ୍କୋର 10ରୁ 10 ରହିଛି। ଏବେ ଚାଲନ୍ତୁ ଆମେ ଚତୁର୍ଥ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଚତୁର୍ଥ ସେଟ୍ର ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। ଦ୍ୱିତୀୟ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି। ତୃତୀୟ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। ଚତୁର୍ଥ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ସି। ପଞ୍ଚମ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି। ଷଷ୍ଠର ଅପସନ୍ ଏ। ସପ୍ତମର ଅପସନ୍ ଡି। ଅଷ୍ଟମର ଅପସନ୍ ସି।
ନବମର ଅପସନ୍ ସି ଏବଂ ଦଶମ କୋଶ୍ଚିନ୍ର ଅପସନ୍ ଏ। ଟୋଟାଲ୍ 10ଟି କୋଶ୍ଚିନ୍ ରହିଛି। ଚାଲନ୍ତୁ, ଏହାକୁ ଆମେ ସବମିଟ୍ କରି ଦେଖିବା। ସ୍କୋର 10ରୁ 10 ରହିଛି, ଯାହାକି 100%। ଆପଣ ମଧ୍ୟ ଏହିପରି ଭାବରେ ଆପଣଙ୍କ ସ୍କୋରକୁ 100% କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।